ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ସକାଳୁ ସକାଳୁ ଗୁନୁକୁ ଗାଧୁଆ ପାଧୁଆ କରି ତାକୁ ରେଡ଼ି କରେଇକି ନେଇକି ଯାଇଥିଲି ଆଜି ସ୍କୁଲ ଯିବ ବୋଲି। ତ ଗାଡ଼ିକି ଅପେକ୍ଷା କରୁଥିଲୁ, ତାପରେ ଗାଡ଼ି ଆସିଗଲା। ତାପରେ ଗୁନୁକୁ ନେଇକି ବସେଇବା। ଗୁନୁ କହୁଛି ବୋଉ କାଦୁଅରେ ଟୋଟାଲି ଜମା ସେ ଚାଲୁ ହିଁ ନଥିଲା, ଖାଲି ସବୁବେଳେ ବୋଉ ମୋତେ କାକୁ କାକୁ କର। ତାପରେ ଗାଡ଼ି ଆସିକି ପହଞ୍ଚିଲେ ଯେମିତି ତାକୁ ସେଠୁ ବସେଇଦେଲି। ଆଉ ବର୍ଷା ବି କାଲି ରାତିରେ ବହୁତ ଜୋରସେ ହେଇଥିଲା, ଯେଉଁଥିପାଇଁ କି ଚାରିଆଡ଼େ ଏମିତି କାଦୁଅ ଆଉ ପାଣି ଥିଲା। ତ ଏବେ ଗାଡ଼ି ଆସିକି ତାର ପହଞ୍ଚିଗଲା, ସେଠୁ ଗୁଡୁକୁ ନେଇକି ବସେଇଦେଲି। ଗୁଡୁକୁ ବସେଇ ସାରିକି ମୁଁ ସେଠୁ ଘରକୁ ରିଟର୍ଣ୍ଣ କଲି। ରିଟର୍ଣ୍ଣ କଲାବେଳେ ବର୍ଷା ପ୍ରବଳ ଜୋରସେ ଉଠେଇଥିଲା। ତାପରେ ଘରକୁ ଆସି ପହଞ୍ଚିକି ମୁଁ ମୋ ସବୁ କାମ ଦାମ ସାରିକି ତାପରେ ପୁଅକୁ ଆଣିବାକୁ ପୁଣି ବାହାରିଗଲି। ଆଉ ଏତେବେଳକୁ ଆହୁରି ବି ଜୋର ବର୍ଷା ହେଇଥିଲା। ଆଉ ଦେଖନ୍ତୁ, ପାଣି କିଛି ଲୋକ ପାଉଛନ୍ତି, କିଛି ଲୋକ ନଷ୍ଟ ବି କରୁଛନ୍ତି। ବର୍ଷା ବହୁତ ଜୋରସେ ଉଠେଇଥିଲା, ସେଥିପାଇଁ ଛତା ନେଇକି ମୁଁ ଯାଇଥିଲି। ତାପରେ ସେଠି ପହଞ୍ଚିଲା ପରେ ପୁଅର ଗାଡ଼ି ବି ଆସିଲା। ଆକାଶକୁ ଦେଖିପାରୁଥିବେ କେତେ ଜୋରସେ ମେଘ ଉଠେଇଛି। ଆଉ ଏବେ ପୁଅ ଗାଡ଼ି ଆସି ପହଞ୍ଚିଗଲା। ତ ମୋ ଆଗରୁ କ୍ରିଷ୍ଣା ପଳେଇ ଯାଇଥିଲେ ଆଣିବା ପାଇଁ, ଆଉ ମୁଁ ବି ସେଠୁ ତାଙ୍କ ପଛେ ପଛେ ଯାଇଥିଲି, କାଳେ ବର୍ଷା ହେବ, ସିଏ ବି ତ ଛତା ନେଇନଥିଲି, ତ ସେଥିପାଇଁ ଆଉ ଛତା ନେଇକି ଯାଇଥିଲି। ସେଠୁ ପୁଅ ଆଉ ବହୁତ ସାରା ପିଲା ବି ସେ ଗାଡ଼ିରୁ ଓହ୍ଲେଇଲେ, ଆଉ ପୁଅ ବି ଓହ୍ଲେଇଲା। ପୁଅ ଟିକେ ଆଜି ଦୁଷ୍ଟ ହେଉଥିଲା। ତା ପାଖରେ ଆଜି ଜଣେ ତା ସାଙ୍ଗ ଜଣେ, ସିଏ ବି କୃଷ୍ଣ ବେଶ ହେଇଥିଲେ, ଯେହେତୁ ଆଜି ଜନ୍ମାଷ୍ଟମୀ ଥିଲା। ତ ଏ ପିଲାଟି କୃଷ୍ଣ ହେଇଥିଲା, ବହୁତ ହି କ୍ୟୁଟ୍ ସେ ଦେଖାଯାଉଥିଲା। ସେଠୁ ଗୁଡୁ ଓହ୍ଲେଇକି ଘରକୁ ଆସିଲା। ଆମେ ଆସିକି ଯେମିତି ଘରେ ପହଞ୍ଚୁ ସେମିତି ବର୍ଷା ବହୁତ ଜୋରସେ ହେଲା। ତାପରେ ମୁଁ କିଛି ସମୟ ପୁଅକୁ ଖାଇବାକୁ ଦେଇ ଶୁଆଇ ସାରିଲା ପରେ ମନ ଦୁଃଖ ହେଲା ଆଜି ଭାରି, କାହିଁକିନା ଆଜି ଯେହେତୁ ଜନ୍ମାଷ୍ଟମୀ ଥିଲା ଆଉ ମୋର ଓଷା ଥିଲା, କିନ୍ତୁ ମୁଁ ମନ୍ଦିର ହିଁ ଯାଇପାରିବିନି, କାହିଁକିନା ଆପଣମାନଙ୍କ ଭାଇଙ୍କର ତ ଜାଣିଥିବେ ଦୁଇଟାଙ୍କ ଗୋଡ଼ ଫ୍ରାକ୍ଚର୍ ଯେହେତୁ ହେଇଛି, ଆମେ କୁଆଡ଼େ ବି ଯାଇପାରୁନୁ, ଏବେ ଟ୍ରାଭେଲ୍ କରିପାରୁନୁ। କିନ୍ତୁ କୁହନ୍ତି କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିନ୍ତୁ ଏଥିରେ ମୋର ମଙ୍ଗଳ କ'ଣ ମୁଁ ଜାଣିନି। ତାପରେ ପୁଅକୁ ଉଠେଇକି ତାକୁ ଟିକେ ସେଉ ଟପକା ଦେଇଦେଲି।